ଅନୁଷ୍ଠିତ ହେଉଥିବା ଅନ୍ତଃଜିଲ୍ଲା ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପୁରୀକୁ ହରାଇ ବିଜୟ ବାନା ଗାଡ଼ିଛି ନବରଙ୍ଗପୁର ଦଳ। ଚଳିତ ବର୍ଷ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନିଜର ପ୍ରଥମ ମ୍ୟାଚ୍ରେ ପୁରୀ ଦଳକୁ 8ଟି ୱିକେଟରେ ପରାସ୍ତ କରିଛି ନବରଙ୍ଗପୁର ଦଳ। ନବରଙ୍ଗପୁର ଦଳର ଚମତ୍କାର ବୋଲିଂ ଆଗରେ ଫିକା ପଡ଼ିଛି ପୁରୀ ଦଳ। ପୁରୀ 20 ଓଭରରେ 68 ରନ୍ ସଂଗ୍ରହ କରିଥିବା ବେଳେ ନବରଙ୍ଗପୁର ଦଳ ମାତ୍ର 10 ଓଭରରେ ଟାର୍ଗେଟ ପୂରଣ କରି ବାଜିମାତ କରିନେଇଛି। ମୋହିନୀ ବେହେରା 4 ଓଭରରେ 11 ରନ୍ ସହ 3 ୱିକେଟ୍ ଅକ୍ତିଆର କରି ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଦଳର କ୍ୟାପ୍ଟେନ୍ ଭାବେ ଅଜିତା ଦାସ, ଦଳର କୋଚ୍ ଭାବରେ ଅଶୋକ ନାୟକ, ମ୍ୟାନେଜର ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ଦଳର କେୟାର ଟେକର ଭାବରେ ଶଶାଙ୍କ ବେହେରା ଦାୟିତ୍ୱରେ ଅଛନ୍ତି। ଦଳର ବିଜୟକୁ ନେଇ ନବରଙ୍ଗପୁରବାସୀ ବହୁମାତ୍ରାରେ ଖୁସି ମନାଉଛନ୍ତି। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।